19 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନ, ବିଜୁ ଜନତା ଦଳର ଶାସନ, ଯେଉଁ ଶାସନରେ ଯୁବକକୁ ରୋଜଗାର ମିଳିନାହିଁ, ଯୁବକର ରୋଜଗାରରେ ସରକାର ପ୍ରତିବନ୍ଧକ ସାଜିଛନ୍ତି, ଯୁବକର ରୋଜଗାରରେ ସରକାର ବାଧକ ସାଜିଛନ୍ତି, ତା ବିରୁଦ୍ଧରେ ଜବାବ ମାଗିବା ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଓଡ଼ିଶାର ହଜାର ହଜାର ଯୁବକ ଆଜି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲେ, ନବୀନ ବାବୁ ଓଡ଼ିଆ ଯୁବକଙ୍କୁ ତ ଜବାବ ଦେଇପାରିଲେ ନାହିଁ, କିନ୍ତୁ ତାଙ୍କର ପୋଲିସକୁ ହାତ ବାରିସି ଭାବରେ ବ୍ୟବହାର କରି ପୋଲିସକୁ ସରକାରୀ ଗୁଣ୍ଡା ଭାବରେ ବ୍ୟବହାର କରିଛନ୍ତି। ପ୍ରଥମେ ଇଏ କାର୍ଯ୍ୟକ୍ରମକୁ ଆସୁଥିବା ଯୁବକମାନଙ୍କୁ ବାଣୀବିହାର ଛକରେ ଏବଂ ରସୁଲଗଡ଼ ଛକରେ ବଳପୂର୍ବକ ଅଟକେଇବା ପାଇଁ ଚେଷ୍ଟା କରିଥିଲେ, ବଳପୂର୍ବକ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ସେଠୁ ଯୁବକମାନଙ୍କୁ ଆସିବା ପାଇଁ ଦେଇନଥିଲେ ଏବଂ ଯେତେବେଳେ ଇଏ ଜବାବ ମାଗିବା ପାଇଁ ବିଧାନସଭା ଆଡ଼କୁ ଅଗ୍ରସର ହେଲେ ଯୁବକମାନେ, ସେ ଶାନ୍ତିପୂର୍ଣ୍ଣ ଭାବେ ଯେତେବେଳେ ଯାଉଥିଲେ ଜବାବ ମାଗିବା ପାଇଁ, ନବୀନ ବାବୁ ତାଙ୍କର ପୋଲିସ ଗୁଣ୍ଡା ବାହିନୀକୁ ଲଗେଇ ଯେଉଁଭଳି ଭାବରେ ଯୁବକମାନଙ୍କ ଉପରେ ବର୍ବରୋଚିତ କାଣ୍ଡ କରିଛନ୍ତି, ଆପଣମାନଙ୍କର ସାମ୍ନାରେ ଅଛି। ମୋତେ ନିଜେ ପୋଲିସ ଅଧିକାରୀମାନେ ଟାଣି ନେଇ ମୋର ସାର୍ଟ ଫାଡ଼ି ଦେଇଛନ୍ତି, ମୋତେ ଆଘାତ ମଧ୍ୟ କରିଛନ୍ତି। ଆମର 5 ଜଣ କାର୍ଯ୍ୟକର୍ତ୍ତା, 5 ଜଣ ଯୁବ ମୋର୍ଚ୍ଚାର ନେତା, ରାଷ୍ଟ୍ରୀୟ ଉପସଭାପତି ଠାକୁର ରଞ୍ଜିତ ଦାସ, କଟକର ସାଧାରଣ ସମ୍ପାଦକ ଅସିତ ମହାନ୍ତି, ଅରୂପା ଦିବାକ, ବିପ୍ଳବ ସଂଖିଆଲ, ସନ୍ତୋଷ କୁମାର ବୁଟିଆ, ଇଏ 5 ଜଣ କାର୍ଯ୍ୟକର୍ତ୍ତା, 5 ଜଣ ନେତା ଏବେ ହସ୍ପିଟାଲରେ ଚିକିତ୍ସାଧୀନ। ତା ମଧ୍ୟରୁ 2-3 ଜଣଙ୍କୁ ଗଭୀର ଆଘାତ ଲାଗିଛି, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୁଁ ନବୀନ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଜବାବ ଦେଇପାରିଲେ ନାହିଁ ଇଏ ଯୁବକମାନଙ୍କୁ ଇଏ ଅତ୍ୟାଚାର, ଯୁବକମାନଙ୍କ ଉପରେ ପୋଲିସ ଗୁଣ୍ଡା ଜୁଲମ ଲଗେଇ, ପୋଲିସ ଗୁଣ୍ଡା ଲଗେଇକି ଯେଉଁ ଜୁଲମ କରିଛନ୍ତି, ଆପଣ ଭାବନ୍ତୁ ନାହିଁ ଏଇଥିରେ ଓଡ଼ିଶାର ଛାତ୍ର ଏବଂ ଯୁବକମାନେ ତାଙ୍କର ସ୍ୱର ଦବେଇଯିବ, ଏ ସ୍ୱର ଆହୁରି ଶାଣିତ ହେବ। ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଓଡ଼ିଆ ଯୁବକ ଯେଉଁ ଦେଖିଛି ତାକୁ ପୁରା କରିବ। ଏଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କରିବା ପାଇଁ ଚାହେଁ। ଗତକାଲି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ମାନ୍ୟବର କନକ ବର୍ଦ୍ଧନ ସିଂଦେଓ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ନିଯୁକ୍ତିକୁ ନେଇ। ସେଠି ଉତ୍ତର ରଖିଛନ୍ତି ସରକାରୀ ଦଳ ତରଫରୁ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି 26 ଲକ୍ଷ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରୋଜଗାର ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ବିଧାନସଭାରେ ବି ତଥ୍ୟ ଭୁଲ ଦେଇଛନ୍ତି। ସେ କହିଛନ୍ତି ଆମେ 26,450 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଯେତେବେଳେ ସେ ସିଟ୍କୁ ଅବଲୋକନ କରାଯାଏ ତାହା 15-16 ହଜାର ହେଉଛି। ବିଧାନସଭାରେ ବି ଭୁଲ ତଥ୍ୟ ଦେଉଛନ୍ତି। ନିଜେ ନୀତି ନିୟମ ପ୍ରଣୟନ କରିଥିଲେ 90% ଅନସ୍କିଲ୍, 60% ସେମି ସ୍କିଲ୍, 30% ସ୍କିଲ୍ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ। ଯେତେବେଳେ ବିଧାନସଭାରେ ତା ଉପରେ ପ୍ରଶ୍ନ ଉଠେ ସରକାର ଚୁପ୍ ରହନ୍ତି, କାରଣ ତାଙ୍କର ବିଧୁଆ ଜାରୁଥିବାର ଏ ସରକାର ଯେଉଁଥିରେ ଆପଣଙ୍କ ଇଣ୍ଡଷ୍ଟ୍ରିରୁ ତାଙ୍କର ଦଳୀୟ ଚାନ୍ଦା ନେଇ ଅଣ ଓଡ଼ିଆ ଯୁବକମାନଙ୍କୁ, ଓଡ଼ିଶାର ବାହାର ଯୁବକମାନଙ୍କୁ ହେଭି ମାତ୍ରାରେ ପିସି ନେଇ ତାଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିଛନ୍ତି। ଆଜି ଓଡ଼ିଆ ଯୁବକ ଏଠିକାର ଖଣି, ଏଠିକାର ପାଣି, ଏଠିକାର ସବୁ ସମ୍ପତ୍ତି ବ୍ୟବହାର ହେଉଛି। ଧୂଆଁ ଧୂଳି ଖାଇବୁ ଆମେ, ଧୂଆଁ ଧୂଳି ଖାଇବେ ଓଡ଼ିଶାବାସୀ, ଓଡ଼ିଆ ଯୁବକ, ଏବଂ ନିଯୁକ୍ତି ପାଇବେ ବାହାର ରାଜ୍ୟର ଲୋକ। ମୁଖ୍ୟମନ୍ତ୍ରୀ ୟାର ଜବାବ ଦେବା ପାଇଁ ପଡ଼ିବ। ରାଜ୍ୟରେ 2306ଟି ଅଧ୍ୟାପକ ଅଧ୍ୟାପିକା ପଦବୀ ଖାଲି ଅଛି। 2306ଟି ଅଧ୍ୟାପକ ଅଧ୍ୟାପିକା ସ୍ୟାଙ୍କସନ ପୋଷ୍ଟ, ତା ଭିତରୁ 1267ଟି ପଦବୀ ଖାଲି ଅଛି। ରାଜ୍ୟ ସରକାର ଜବାବ ଦେବେ କି ଆଜି ଓଡ଼ିଶାରେ ଏତେ ଅଧ୍ୟାପକ ପଦବୀ କାହିଁ ଖାଲି ଅଛି? ସେହିପରି ଏଡେଡ୍ କଲେଜ ମାନଙ୍କରେ ବି 6364ଟି ଅଧ୍ୟାପକ ଅଧ୍ୟାପିକା ପଦବୀରୁ 1824ଟି ଖାଲି ପଡ଼ିଛି। ରାଜ୍ୟରେ ଡାକ୍ତର ପଦବୀ 6536ଟି ମଞ୍ଜୁରୀ ପଦବୀରୁ 3133ଟି ଡାକ୍ତର ପଦବୀ ଖାଲି ଅଛି।
ସରକାରଙ୍କ ସମସ୍ତ ବିଭାଗରେ 70%ରୁ ଅଧିକ ପଦବୀ ଫାଙ୍କା ପଡ଼ିଛି। ସରକାରଙ୍କର ନିଘା ନାହିଁ। ଓଡ଼ିଆ ଯୁବକଙ୍କଠୁ ରୋଜଗାର ଛଡ଼େଇ ନେଉଛନ୍ତି, ଓଡ଼ିଆ ଯୁବକଙ୍କଠୁ ରୋଜଗାର ଛଡ଼େଇ ନେଉଛନ୍ତି, ଓଡ଼ିଆ ଯୁବକକୁ ଦାଦନ ଖଟିବାକୁ ବାଧ୍ୟ କରୁଛନ୍ତି। ନୂଆ ଶିଳ୍ପ, ଅଣୁଶିଳ୍ପ, କ୍ଷୁଦ୍ର ଅଣୁଶିଳ୍ପ ଯୁବକମାନେ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବିଜୁଳି ଦର ଏତେ ବଢ଼େଇଛନ୍ତି, ଯୁବକକୁ ରୋଜଗାର ମିଳୁନାହିଁ। ଆଜି ତାର ମଧ୍ୟ ସବିଶେଷ ବିବରଣୀ ଆପଣମାନଙ୍କ ସାମ୍ନାରେ ଆମେ ଲିଖିତ ଆକାରରେ ଦେଉଛୁ ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୋଜଗାରରେ ବିଫଳ ତ ହେଇଛନ୍ତି, ରୋଜଗାର ଦେବାରେ ଫେଲ୍ ହେଇଛନ୍ତି, ରୋଜଗାରରେ ବାଧକ ସାଜିଛନ୍ତି, ଓଡ଼ିଆ ଯୁବକର ରୋଜଗାରରେ ପ୍ରତିବନ୍ଧକ ସାଜିଛନ୍ତି। ଏବଂ ଯେତେବେଳେ ଓଡ଼ିଆ ଯୁବକ ଆଜି ତାର ହକ୍ ପାଇଁ, ତାର ନ୍ୟାୟ ପାଇଁ ଜବାବ ମାଗିବା ପାଇଁ ଯେତେବେଳେ ଯାଉଛି, ପୋଲିସ ଗୁଣ୍ଡା ଲଗେଇ କୋଉଠି ଗାଡ଼ି ଅଟକାଉଛନ୍ତି ତ କୋଉଠି ମାଡ଼ ମାରୁଛନ୍ତି ଏବଂ ପୋଲିସକୁ ହାତ ବାରିସି କରି ଓଡ଼ିଆ ଯୁବକର ସ୍ୱର ଦବାଇବାକୁ ଚେଷ୍ଟା କରୁଛନ୍ତି। ଏଥିରେ ଆମେ ଦବିବୁ ନାହିଁ। ଆପଣ ଯେଉଁ ଅବସ୍ଥାରେ ଆଜି ପୋଲିସ ଆମକୁ ଅତ୍ୟାଚାର କରିଛି ଆପଣଙ୍କର ଇଙ୍ଗିତରେ, ଓଡ଼ିଆ ଯୁବକ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ତାର ଜବାବ ଦେବ। ନବୀନ ବାବୁ, ଆପଣ ଯେତେ ବି ଓଡ଼ିଆ ଯୁବକକୁ ପ୍ରତାରିତ କରିଛନ୍ତି, ଓଡ଼ିଆ ଯୁବକକୁ ଯେତେ ସାଂଘାତିକ ଆପଣ ଦାଦନ ଖଟିବାକୁ ବାଧ୍ୟ କରିଛନ୍ତି, ତାର ଜବାବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ପୋଲିସ ବାହିନୀ ଲଗେଇ ଅଟକେଇ ପାରିବେନି ଓଡ଼ିଆ ଯୁବକକୁ। ଓଡ଼ିଆ ଯୁବକ ସଂଘର୍ଷ କରିବ, ଏହାକୁ ଆହୁରି ଶାଣିତ କରିବ ଏବଂ ଆପଣଙ୍କୁ ଇଏ ଜବାବ ଦେବା ପାଇଁ ପଡ଼ିବ ଓଡ଼ିଶାବାସୀଙ୍କ ସାମ୍ନାରେ। ବିଭିନ୍ନ ସ୍ତରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଓଡ଼ିଆ ଯୁବକମାନେ ଲଢ଼େଇ କରିଛନ୍ତି। ତହସିଲ ଅଫିସରେ, ତାପରେ ତହସିଲ ଅଫିସରେ ମେମୋରାଣ୍ଡମ୍ ଦେଲେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ଦେଲେ, ଜିଲ୍ଲାପାଳ ଅଫିସ ଘେରାଉ କଲେ, ପଦଯାତ୍ରା କଲେ 70 କିଲୋମିଟର, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ନିଦ୍ରା ଭଙ୍ଗ ହେଲା ନାହିଁ। ଆଜି ବିଧାନସଭା ଘେରାଉ କରିଛୁ। ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରି ଇଏ ରାଜ୍ୟ ସରକାର ବିରୁଦ୍ଧରେ ଓଡ଼ିଆ ଯୁବକକୁ ଯେଉଁ ପ୍ରତାରିତ କରିଛନ୍ତି, ଓଡ଼ିଆ ଯୁବକ ମନରେ ଥିବା ନୂଆ ଓଡ଼ିଶାକୁ ଯେଉଁ ଆଘାତ ଦେବାକୁ ଚେଷ୍ଟା କରିଛନ୍ତି, ତାର ବିରୁଦ୍ଧରେ ସଂଗ୍ରାମ ଜାରି ରହିବ ଏବଂ ଓଡ଼ିଆ ଛାତ୍ର ଯୁବକ ମନସ୍ଥ କରିସାରିଛି ନୂଆ ଓଡ଼ିଶା ଗଠନ କରିବ। ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ଶାସନ ଯେ ଓଡ଼ିଆ ଯୁବକକୁ ପ୍ରତାରିତ କରିଛି, ଓଡ଼ିଆ ଯୁବକର ରୋଜଗାରକୁ ଛଡ଼େଇ ନେଇଛି, ତାକୁ ପ୍ରତ୍ୟାଖ୍ୟାତ କରିବ।